ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶା ସେବାଶ୍ରମ ପାଇଁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +2 ପାସ୍ କରିଛ କିମ୍ବା ଗ୍ରାଜୁଏସନ୍ ଡିଗ୍ରୀରେ ପାସ୍ କରିଛ, ଏଇ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତୁମେମାନେ ଯଦି ସିଲେକ୍ସନ୍ ପାଇଗଲେ, ମାସିକ ଦରମା ଦେଖନ୍ତୁ, 12,000 ଟଙ୍କା ଯେ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ଏହି ଜବ୍ ପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀମାନେ ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା, ନିଜ ବ୍ଲକ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଜୟଶଙ୍କର ସେବାଶ୍ରମ ବେଲସରା ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି ନୋଟିଫିକେସନ୍ ଦେଖିପାରୁଥିବେ, 29 ଜାନୁଆରୀ 2024ରେ ରିଲିଜ୍ ହେଇଛି ଏଇ ପିଡିଏଫ୍ଟା। ଲେଟର୍ ନମ୍ବର ଦେଖିପାରୁଥିବେ ସାଙ୍ଗ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣ ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ, ଲେଟର୍ ନମ୍ବର ଦେଖିକି ଡାଉନଲୋଡ଼ କରିନେବ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଯାଇକି ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କାହା ପାଖରୁ କାହା ପାଖରୁ ନୋଟିସଟା ଯାଇଛି ତାଙ୍କୁ ଦେଖିପାରୁଥିବେ। ଫ୍ରମ୍ ଦେଖନ୍ତୁ ସାଙ୍ଗମାନେ, ଦ ସେକ୍ରେଟାରୀ, ଜୟଶଙ୍କର ସେବାଶ୍ରମ ବେଲସରା, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ସାଙ୍ଗମାନେ, କାହା ପାଖକୁ ଯାଇଛି ଦେଖନ୍ତୁ ସାଙ୍ଗମାନେ, କାହା ପାଖରୁ କାହା ପାଖକୁ ଡିଟେଲ୍ ମେନସନ୍ କରାଯାଇଛି। ଏଇଟା ଭଲ ଭାବରେ ସମସ୍ତେ ଚେକ୍ କରିନେବେ, ତାପରେ ଆପ୍ଲାଏ କରିବ। ତ ଦେଖନ୍ତୁ ସାର୍, ଡିଟେଲ୍ ସବୁ ଦିଆଯାଇଛି, କେଉଁ ସବୁ ପୋଷ୍ଟ ଭେକେନ୍ସି ରହିଛି, ସବୁ ଡିଟେଲ୍ ମେନସନ୍। ତ ସେଇ ବିଷୟରେ ଆଜି ତୁମକୁ ମୁଁ ଡିଟେଲ୍ସ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଏହି ଜବ୍କୁ ସାଙ୍ଗମାନେ, ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ gender both male and female ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଆପ୍ଲାଏ ଶେଷ ତାରିଖ ରହୁଛି ଦେଖନ୍ତୁ ସାଙ୍ଗମାନେ, 14 ଫେବୃଆରୀ 2024। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ, ଏଠି ଗୋଟେ ଆଡ୍ରେସଟା ମେନସନ୍ ସାଙ୍ଗମାନେ। ଏହି ଆଡ୍ରେସରେ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ସେକ୍ରେଟାରୀ ଜୟଶଙ୍କର ସେବାଶ୍ରମ, ହେଡ୍ ପୋଷ୍ଟ ବେଲସରା, PS ଦେଖନ୍ତୁ ଲେପ୍ରିପଡ଼ା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଓଡ଼ିଶା। ପିନ୍ ନମ୍ବର ମଧ୍ୟ ମେନସନ୍ କରିଛି। ଏହି ଆଡ୍ରେସ୍ ସମସ୍ତେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆବେଦନ କରିନେବ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ଦେଖନ୍ତୁ, ତାଙ୍କର ବୟସ 21 ବର୍ଷରୁ 45 ବର୍ଷ ହୋଇଥିବା ଦରକାର, ତାହେଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ତ ସାଙ୍ଗମାନେ, ଚାଲନ୍ତୁ ଆଲୋଚନା କରିନେବା କେଉଁ କେଉଁ ସବୁ ପୋଷ୍ଟ ଆସିଛି। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟ ଅଛି ଦେଖନ୍ତୁ ସାଙ୍ଗମାନେ, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ଏଜୁକେଟର ରହିଛି, ତାପରେ ଦେଖନ୍ତୁ ଆର୍ଟ ମ୍ୟୁଜିକ୍ ଟିଚର ରହିଛି ସାଙ୍ଗମାନେ, ତାପରେ ଦେଖନ୍ତୁ ୟୋଗା ଟ୍ରେନର ଟିଚର ରହିଛି, ତାପରେ ଦେଖନ୍ତୁ କୁକ୍ ରହିଛି, କୁକ୍ ହେଲ୍ପର ରହିଛି, ନାଇଟ୍ ୱାଚମ୍ୟାନ୍ ରହିଛି, ତାପରେ ଦେଖନ୍ତୁ ହାଉସ୍ କିପର ରହିଛି, କୁକ୍ ରହିଛି। ଏଥିପାଇଁ ମଧ୍ୟ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ଯେଉଁଟା ଦେଖନ୍ତୁ ସାଙ୍ଗମାନେ, ତୁମକୁ ମୁଁ ଡିଟେଲ୍ସ କହିଦେଉଛି। ଯଦି ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣ ଯଦି ଆପ୍ଲାଏ କରିବ, ଦେଖନ୍ତୁ ସାର୍, ଏଥିପାଇଁ ଦେଖନ୍ତୁ ତୁମମାନେ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ କମ୍ପାଉଣ୍ଡର, ଫାର୍ମାସିଷ୍ଟ କିମ୍ବା ଡିପ୍ଲୋମା କରିଥିବେ ଆୟୁର୍ବେଦିକ, ହୋମିଓପାଥିକରେ, ତାହେଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ପାରିବ। ଏଥିପାଇଁ ସମସ୍ତ ବୟସ ଦେଖନ୍ତୁ 21 ବର୍ଷରୁ 45 ବର୍ଷ ରହିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ଏଥିପାଇଁ ଦରମା ଦେଖନ୍ତୁ, 11,916 ଟଙ୍କା ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ତାପରେ ଦେଖନ୍ତୁ, ଏଜୁକେଟର ପାଇଁ ସେମିତି ଗ୍ରାଜୁଏସନ୍ ନିହାତି କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ, ଯେଉଁଟାକି ସାଇନ୍ସରେ ଗ୍ରାଜୁଏସନ୍ କରିଥିବା ଦରକାର। ଏଥିପାଇଁ ଦେଖନ୍ତୁ, ମେଲ୍ ଫିମେଲ୍ ଦୁଇଟା ପଦବୀ ରହିଛି। ଏଥିପାଇଁ ଦେଖନ୍ତୁ, 10,000 ଟଙ୍କା ଯାଏଁ ଦରମା ମିଳିବ ସାଲେରୀଟା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆର୍ଟ କିମ୍ବା ମ୍ୟୁଜିକ୍ ଟିଚର ପାଇଁ ରହିଛି ସେମିତି ବ୍ୟାଚଲର ଇନ୍ ଫାଇନ୍ ଆର୍ଟ କରିଥିଲେ ଜବ୍ ପାଇଁ ସବୁ ଏଲିଜିବଲ୍ ହୋଇପାରିବ। ଏଥିପାଇଁ ଦେଖନ୍ତୁ, ମେଲ୍ କିମ୍ବା ଫିମେଲ୍ ଗୋଟେ ଗୋଟେ ପଦବୀ ରହିଛି। ଏଥିପାଇଁ 10,000 ଟଙ୍କା ଦରମା ରହିଛି। ସେଥିପାଇଁ ଦେଖନ୍ତୁ, କୁକ୍ ପାଇଁ ମଧ୍ୟ, ହାଉସ୍ କିପର ପାଇଁ ମଧ୍ୟ ଦେଖନ୍ତୁ, କୁକ୍ ପାଇଁ ଅଣ୍ଡର ମେଟ୍ରିକ୍ ରହିଛି, ହାଉସ୍ କିପର ପାଇଁ ଅଣ୍ଡର ମେଟ୍ରିକ୍ ରହିଛି। ଏଥିପାଇଁ ଦେଖନ୍ତୁ, 9,930 ଟଙ୍କା ଦରମା ରହିଛି। ତ ସାଙ୍ଗମାନେ, ଯାହା ସବୁ ଡିଟେଲ୍ ରହିଛି, ଏଇଟା ଭଲ ଭାବରେ ସମସ୍ତେ ଚେକ୍ କରନ୍ତୁ, ତାପରେ ଆପ୍ଲାଏ କରିବ। ଆବେଦନ କରିବା ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ସବୁ ମେନସନ୍ କରାଇ ଦେଖିପାରୁଥିବେ ସାଙ୍ଗମାନେ। ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଫଟୋ କପି ସହିତ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ସବମିଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ। ଦେଖନ୍ତୁ ସାଙ୍ଗମାନେ, ସବୁ ପୋଷ୍ଟ ପାଇଁ ଡିଟେଲ୍ ମେନସନ୍ କରାଯାଇଛି, ଏଇଟା ଭଲ ଭାବରେ ଚେକ୍ କରିନେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ରିସେଣ୍ଟ ସେଲ୍ଫ ଆଟେଷ୍ଟ ହେଇଥିବା କଲର୍ ଫଟୋଗ୍ରାଫ ଦରକାର ପଡ଼ିବ, ଯେଉଁଟାକି 3.5 by 4.5 size ହେଇଥିବା ଦରକାର। ଏଇ ଫଟୋଟା ନିହାତି ଆପଣ ସବମିଟ୍ କରିନେବ ଆପ୍ଲିକେସନ୍ ଫର୍ମରେ। ତ ସେମାନେ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନିହାତି ସବମିଟ୍ କରିନେବ। ଯଦି ପୂର୍ବରୁ କୌଣସି ବିଭାଗରେ କାମ କରିଛ, ଯଦି ଏକ୍ସପିରିଏନ୍ସ ରହିଛି, ସେଇ ସାର୍ଟିଫିକେଟ୍ ନିହାତି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ସବମିଟ୍ କରିନେବ। ତ ସେମାନେ ଯାହା ସବୁ ଡିଟେଲ୍ ଦିଆଯାଇଛି, ଭଲରେ ସବୁ ଚେକ୍ କରିନେବ। ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ ସାଙ୍ଗମାନେ, ନିଜର କ୍ୟାରିୟର ବେସିକ୍ରେ ଆପଣ ସିଲେକ୍ସନ୍ ପାଇବେ, ଯେଉଁଟାକି ଦେଖିପାରୁଥିବେ କ୍ୱାଲିଫିକେସନ୍ ସେକେଣ୍ଡାରୀର 10 ୱେଜେଟ୍ ମାର୍କ ରହିଛି, ହାୟର ସେକେଣ୍ଡାରୀର 15 ମାର୍କ ରହିଛି, ଗ୍ରାଜୁଏସନ୍ ପାଇଁ 25 ରହିଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ରହିଛି। ଏମିତି ଟୋଟାଲ୍ ଦେଖନ୍ତୁ 100 ମାର୍କ ଅଛି ସାଙ୍ଗମାନେ, ଯେଉଁଟାକି କ୍ୟାରିୟର ବେସିକ୍ରେ ଆପଣ ସିଲେକ୍ସନ୍ ପାଇବେ। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଆପ୍ଲିକେସନ୍ ଫର୍ମଟା ଦେଖିବାକୁ ମିଳିବ, ତୁମକୁ ମୁଁ ଦେଖିଦେଉଛି। ଏ ଫର୍ମଟା ଦେଖନ୍ତୁ ସାଙ୍ଗମାନେ, ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବ। ତାପରେ ଦେଖନ୍ତୁ, ଯାହା ସବୁ ଡିଟେଲ୍ ଦିଆଛି ସାଙ୍ଗମାନେ, ଏଇଟା ଭଲ ସମସ୍ତେ ଦେଖନ୍ତୁ ଫିଲ୍ଅପ୍ କରିଦେବ। ପର୍ସନାଲ୍ ଡିଟେଲ୍ ଦିଆଛି ଆପ୍ଲିକେସନ୍ ଫର୍ମରେ, ରାଇଟ୍ ସାଇଡ୍ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ସେଲ୍ଫ ଆଟେଷ୍ଟେଡ୍ କଲର୍ ପାସପୋର୍ଟ ଫଟୋ ନିହାତି ଲଗେଇଦେବ। ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ସବୁ ଡିଟେଲ୍ସ ସବୁ ମେନସନ୍ କରିଦେବ। ଯାହା ସବୁ ଡିଟେଲ୍ସ ଅଛି ଭଲ ଭାବରେ ସମସ୍ତେ ଫିଲ୍ଅପ୍ କରିଦେବ, ତାପରେ ଆପ୍ଲାଏ କରିବ। ସାଙ୍ଗମାନେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, କ'ଣ ଏ ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଡାଉଟ୍ ଲାଗୁଥିଲା, ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନେବ, ତାପରେ ଆପ୍ଲାଏ କରିବ। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଡିକ୍ଲାରେସନ୍ଟା ଦେଖନ୍ତୁ, ଯେଉଁଟାକି ଦେଖନ୍ତୁ, ଏଇଟା ଡିକ୍ଲାରେସନ୍ଟା ଭଲ ଭାବରେ ସମସ୍ତେ ପଢ଼ି ନେବ। ତାପରେ ଦେଖନ୍ତୁ ସାଙ୍ଗ, ନିଜ ନିଜ ନାମ ଲେଖିଦେବ। ତା ସହ ଯାହା ସବୁ ଡିଟେଲ୍ ଦିଆହେଇଛି, ଏଇଟା ଭଲ ସମସ୍ତେ ପଢ଼ିବ। ତାପରେ ଦେଖନ୍ତୁ, ଆପ୍ଲାଏ କରିବା ଡେଟ୍ ଦିଆହେଇଛି ସାଙ୍ଗମାନେ, କେଉଁ ଡେଟ୍ରେ ଆପ୍ଲାଏ କରିବ, କେଉଁ ଜାଗାରେ ଆପ୍ଲାଏ କରୁଛ, ନିଜ ନିଜର ଜାଗା ଲେଖିଦେବ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ନିଜର ସିଗ୍ନେଚର୍ କରିଦେବ ସାଙ୍ଗମାନେ, ଯେଉଁଟାକି 14 ଫେବୃଆରୀ 2024। ତାର ପୂର୍ବରୁ ସମସ୍ତେ ସାଙ୍ଗମାନେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଏଇ ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକ୍ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ଟା ଆସିଗଲେ ନେକ୍ସଟ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।